ମହାକାଳର ପ୍ରହେଳିକା ଏବଂ ଅନ୍ୟାନ୍ୟ ଜିଜ୍ଞାସା, ମନୋଜ ଦାସ। ମନୋଜ ଦାସ ବର୍ତ୍ତମାନ ସମୟର ଜଣେ ଅଗ୍ରଣୀ ଲେଖକ ଏବଂ ଚିନ୍ତାନାୟକ। ଆଧ୍ୟାତ୍ମିକତା ଏବଂ ସମାଜତତ୍ତ୍ୱ ଏହା ଉପରେ ଚମତ୍କାର ବ୍ୟୁତ୍ପତ୍ତି ଅଛି ତାଙ୍କର। 1963 ଫେବୃଆରୀରେ ମନୋଜ ଦାସ ଶ୍ରୀ ଅରବିନ୍ଦର ଆଶ୍ରମରେ ଯୋଗଦେବା ପରେ ଯେତେଥର ଓଡ଼ିଶା ଆସିଛନ୍ତି, ତାଙ୍କର ବକ୍ତୃତା କାର୍ଯ୍ୟକ୍ରମ ସହ ପ୍ରାୟତଃ ସାମିଲ ହୋଇଥାଏ ପ୍ରଶ୍ନୋତ୍ତର ଅଧିବେଶନ। ସେ ଅଧିବେଶନଗୁଡ଼ିକରୁ ନିର୍ବାଚିତ ପ୍ରଶ୍ନ ଓ ମନୋଜ ଦାସଙ୍କ ଉତ୍ତରକୁ ନେଇ ଏକ ପୁସ୍ତକ ଆକାରରେ ପ୍ରକାଶ କରାଯାଇଥିଲା 2006 ମସିହାରେ। ଆଧ୍ୟାତ୍ମିକତାର ଆଲୋକରେ ମନସ୍ତାତ୍ତ୍ୱିକ ସମସ୍ୟା, ସାହିତ୍ୟ ଓ ସମାଜ ଶୃଙ୍ଖଳା ଇତ୍ୟାଦି ବିଷୟ ଉପରେ ଏ ଉତ୍ତରମାଳା ଆଲୋକପାତ କରୁଛି। ଏ ପୁସ୍ତକର ପ୍ରଥମ ସଂସ୍କରଣ ପ୍ରକାଶ କରିଛନ୍ତି କଟକର ଗ୍ରନ୍ଥ ମନ୍ଦିର 2006 ମସିହାରେ। ଏହାର ଶ୍ରୁତି ପୁସ୍ତକ ବା ଅଡ଼ିଓ ବୁକ୍ କରିବାର ପରିକଳ୍ପନା ସମୀର ରଞ୍ଜନ ଦାସଙ୍କର। କଣ୍ଠଦାନ କରିଛନ୍ତି ମୃଣାଲ ଚାଟାର୍ଜୀ ଏବଂ ସୌମ୍ୟରଞ୍ଜନ ବିହାରା।